ପାୱାର କରିଡରରେ ବଡ଼ ଚର୍ଚ୍ଚା। ଖୁବ୍ ଶୀଘ୍ର ବଦଳୁଛି ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା। ପୁରୁଣାରୁ 50 ପ୍ରତିଶତଙ୍କୁ ବଦଳାଇ ନୂଆ ଟିମ୍ ଗଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ତେଣୁ କିଏ ହେବେ ଆଉଟ୍, କାହାର ହେବ ଇନ୍? ୟା ଭିତରେ ନବୀନ ସରକାରର ପଞ୍ଚମ ପାଳିକୁ 3 ବର୍ଷ ପୂରିବାକୁ ଯାଉଛି। ପଞ୍ଚାୟତ ପୌର ନିର୍ବାଚନରେ ଦଳକୁ ଅଭୂତପୂର୍ବ ସଫଳତା ବି ମିଳିଛି। ତେଣୁ 2024 ନିର୍ବାଚନ ଯଥେଷ୍ଟ ଆଗରୁ ଉଭୟ ସରକାର ଓ ସଂଗଠନକୁ ପ୍ରସ୍ତୁତ କରିବାକୁ କସରତ ଆରମ୍ଭ କରିଦେଇଛି ଦଳ। ଆଉ ଆଗ ମନ୍ତ୍ରିମଣ୍ଡଳ କାମ। କୁହାଯାଉଛି, 2017 ପଞ୍ଚାୟତ ନିର୍ବାଚନ ପରେ ଯେମିତି ପ୍ରାୟ 10 ଜଣ ମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଇଥିଲା, ଏଥର ମଧ୍ୟ ସମାନ ଫର୍ମୁଲା ଆପଣାଇ ମନ୍ତ୍ରିମଣ୍ଡଳରୁ 50 ପ୍ରତିଶତରୁ ଅଧିକ ମନ୍ତ୍ରୀଙ୍କୁ ବାଦ୍ ଦେଇପାରନ୍ତି ନବୀନ। ହିଟ୍ ଲିଷ୍ଟରେ ଅଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପଦ୍ମନାଭ ବେହେରା, ପ୍ରଫୁଲ୍ଲ ମଲ୍ଲିକ, ସୁଦାମ ମାର୍ଣ୍ଡି, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପଦ୍ମିନୀ ଦିଆନ, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ ଓ ତୁଷାରକାନ୍ତି ବେହେରା। ଏମାନଙ୍କ ବାଦ ବିଭିନ୍ନ ପ୍ରସଙ୍ଗରେ ବିବାଦରେ ଥିବା ମନ୍ତ୍ରୀ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର ଓ ଅରୁଣ ସାହୁଙ୍କ ଉପରେ ଡେମୋକ୍ଲିସ୍ ଖଣ୍ଡା ଝୁଲୁଛି। ଏକଥା ବି କୁହାଯାଉଛି, ଗୁଡବୁକ୍ରେ ଥିବା କିଛି ମନ୍ତ୍ରୀଙ୍କୁ ବାଦ୍ ଦେଇ ସେମାନଙ୍କୁ 24 ସାଧାରଣ ନିର୍ବାଚନ ଲାଗି ସଂଗଠନର ଦାୟିତ୍ୱ ଦିଆଯାଇପାରେ। ତେବେ ମନ୍ତ୍ରୀ କାହାକୁ ରଖାଯିବ, କାହାକୁ ବାଦ୍ ଦିଆଯିବ, ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର ବୋଲି ଦଳୀୟ ନେତା କହିଛନ୍ତି।
ରିପୋର୍ଟ କାର୍ଡ଼ ତ ପ୍ରତ୍ୟେକ ବର୍ଷରେ ଦିଆହେଉଛି, ମାସରେ ଦିଆହେଉଛି। ପ୍ରତ୍ୟେକ ବେଳେ ଆମେ ରିପୋର୍ଟ କାର୍ଡ଼ ମଧ୍ୟ ଦେଇଥାଉ। ଡିପାର୍ଟମେଣ୍ଟର କ'ଣ କ'ଣ ହେଇଛି ଆଉ କେମିତି କେମିତି ଚାଲିଛି, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅଫିସକୁ ମାଗିଛନ୍ତି। ତେଣୁ ନିଶ୍ଚିତ ଭାବେ ତାକୁ ଦେବାର ବ୍ୟବସ୍ଥା କରାହେଉଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଷ୍ପତ୍ତି।
ମୁଁ ସେ ବିଷୟରେ କିଛି କହିପାରିବି ନାହିଁ। ଇଏ ସମ୍ପୂର୍ଣ୍ଣ ରୂପେ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର। ସେ ଯେହେତୁ ଦଳର ସୁପ୍ରିମୋ, ସିଏ ତାଙ୍କର ରାଜ୍ୟ କେମିତି ଚାଲିବ ଏବଂ ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ, ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, ସିଏ ନିଷ୍ପତ୍ତି ନେବେ।
ସେପଟେ ସମ୍ଭାବ୍ୟ ଅଦଳବଦଳରେ ଯୁବ, ମହିଳା ଓ ପଛୁଆ ବର୍ଗଙ୍କୁ ଗୁରୁତ୍ୱ ମିଳିପାରେ। ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱର ସମତୁଲତା ପାଇଁ ଜିଲ୍ଲା କିମ୍ବା ଅବିଭକ୍ତ ଜିଲ୍ଲା, ଏପରିକି ଆଞ୍ଚଳିକତା ଭିତ୍ତିରେ ପଶ୍ଚିମ, ଉତ୍ତର, ଦକ୍ଷିଣ ଓ ଉପକୂଳ ଅଞ୍ଚଳ ଉପରେ ବି ଫୋକସ୍ ଦିଆଯାଇପାରେ। ତେଣୁ ଏହି ପାଳିରେ ଯେଉଁ ଜିଲ୍ଲାକୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱର ସୁଯୋଗ ମିଳିନି, ସେହି ଜିଲ୍ଲାକୁ ମଧ୍ୟ ମନ୍ତ୍ରୀପଦ ଯାଇପାରେ। ଏସବୁ ବାଦ ସରପ୍ରାଇଜ କାର୍ଡ ବି ଖେଳିପାରନ୍ତି ନବୀନ। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ପାୱାର ସେଣ୍ଟର ସହ ଯେଉଁମାନେ ଘନିଷ୍ଠ, ସେମାନଙ୍କୁ ମନ୍ତ୍ରୀ କରାଯାଇପାରେ।
ପ୍ରତିଥର ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୁଏ, ତା ଦେହରେ ଗୋଟେ ଆଧାର ଥାଏ। କେତେବେଳେ ବିଜୁ ବାବୁଙ୍କ ଅନୁଗତର ପ୍ରାଧାନ୍ୟ ପାଇଲେ, କେତେବେଳେ ନବୀନ ବାବୁଙ୍କ ଅନୁଗତ ପ୍ରାଧାନ୍ୟ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, କେଉଁଠି ନା କେଉଁଠି ଯେଉଁମାନେ ପାୱାର ସେଣ୍ଟର ପ୍ରତି ଅଧିକ ଅନୁରକ୍ତ ଅଛନ୍ତି ବା ପାୱାର ସେଣ୍ଟର ସହିତ ଯେଉଁମାନଙ୍କର ଭଲ ସମ୍ପର୍କ ଅଛି, ସେଇମାନଙ୍କର ଗୁରୁତ୍ୱ ବଢ଼ିବାକୁ ଯାଉଛି। ଏଭଳି ଏକ ସଂକେତ ବର୍ତ୍ତମାନ ମିଳିବାକୁ ଯାଉଛି।
ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ବିଭାଗରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ହେବ। ତେବେ ଆଗାମୀ 2-3 ସପ୍ତାହ ମଧ୍ୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ସହ ସାଂଗଠନିକ ସ୍ତରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। କେବଳ ସେତିକି ନୁହେଁ, ଏ ଭିତରେ ପ୍ରଶାସନିକ ସ୍ତରରେ ମଧ୍ୟ ବଡ଼ ଅଦଳବଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।